ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁକି ନେଇ ଆସିଛି ବହୁତ ଭଲ ଗୋଟେ 20 ମିନିଟ୍ର ରେସିପି। ଆପଣମାନେ ଜାଣିପାରୁଥିବେ ଏ କ'ଣ କି ତରକାରୀ। ଏ ହେଉଛି କୁନ୍ଦୁରି ତରକାରୀ। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିବ, ତାହେଲେ ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏଇଟା ବିନା ପିଆଜ ରସୁଣରେ ମୁଁ ଆପଣମାନଙ୍କୁ ଏମିତି ଖାଲି ମସଲା ଗୁଣ୍ଡ ଦେଇକିନି କରୁଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା। ମୁଁ କୁନ୍ଦୁରିକି ଏମିତି କାଟି ନେଇଛି, ତା ମଝିରୁ ଦୁଇ ଖଣ୍ଡ କରିଦେଇଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ ତେଲ ପକାଉଛି। ତାପରେ ମୁଁ କୁନ୍ଦୁରିକି ପକାଉଛି। କୁନ୍ଦୁରିକି ମୁଁ କିଛି ସମୟ ତାକୁ ଭାଜିବି। ଭାଜି ଯେମିତି ଆମର ପୋଟଳ ଯେମିତି ଭାଜୁଛେ, ସେମିତି କୁନ୍ଦୁରିଟାକୁ ଆମେ ସେମିତି ତା'ର ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା। ଏଥିରେ ଆପଣ ଚାହିଁଲେ ଟିକେ ନାକୁରୁ ଆମର ହଳଦୀ ଗୁଣ୍ଡ ଟିକେ ପକାଇ ପାରିବେ କଲର୍ ଆସିବା ପାଇଁକି। ମୁଁ କିନ୍ତୁ ବିଲକୁଲ ପକାଇନି। ଦେଖ, ମୋର ଏଇଟା ତ ଭାଜି ଆସିଲାଣି, ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆପଣମାନେ ଯଦି ଆକୁ କରିନାହାନ୍ତି, ତାହେଲେ ନିହାତି ଆକୁ ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆଉ ଏଇଟା କେମିତି ଲାଗୁଛି ମୋତେ ନିହାତି କହିବେ। ସେମ୍ କଢ଼େଇରେ ମୁଁ ପୁଣି 2 ଚାମଚ ତେଲ ନେଉଛି। ଏଥିରେ ମୁଁ ଚିନି ନେଉଛି। ଚିନି ଅଳ୍ପ ନେଇଛି, ତ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଚିନି ନେଇଯାଇଛି। ଚିନିଟା ଟିକେ କଲର୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବେ। ତାପରେ ଶୁଖିଲା ଲଙ୍କା ଯୋଡ଼େ ନେଇଛି ଆଉ ଜିରାରୁ ହାଫ୍ ଚାମଚ। ଜିରା ତ ମୋର ଫୁଟିଗଲାଣି। ପୂର୍ବରୁ ମୁଁ କାଟିକି 2ଟା ଟମାଟର ରଖିଥିଲି, ସେଥିରେ ମୁଁ ପକାଉଛି। କେମିତି ଦେଖ, ଜିରାଟା ଯେଉଁ ଚିନିଟା କେମିତି ଫେଣ ଫେଣ ହେଇଗଲାଣି। ଏବେ ଟମାଟର ଆଡ଼୍ କରିବା। ମୁଁ ଟମାଟୋ ଯେଉଁ 2ଟା କାଟିଥିଲି, ସେଇଟା ମୁଁ ଆଡ଼୍ କରିଦେଉଛି। ଟମାଟୋଟା ମୁଁ ପକାଇକି ଆକୁ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିଲି। ତାପରେ ଆମେ ଏଠିକି କ'ଣ କରିବା? ଭୃଷୁଙ୍ଗ ପତ୍ର ପକାଇବା। ଭୃଷୁଙ୍ଗ ପତ୍ରଟା ପୂର୍ବରୁ ପକାଇଥିଲେ ହେଇଥାନ୍ତା, ମୁଁ ଏଇନା ପକାଇ ଦେଉଛି। ଏଠି ମୁଁ ନେଉଛି ଲଙ୍କାଗୁଣ୍ଡ 1 ଚାମଚ, ଆପଣଙ୍କ ହିସାବରେ ଆପଣ ଲଙ୍କାଗୁଣ୍ଡ ନେଇପାରିବେ, ଅଳ୍ପ ବହୁତ। ତାପରେ ଏଠି ପକାଇବା ଧନିଆ ଗୁଣ୍ଡରୁ 1 ଚାମଚ ଆଉ କିଛି ପାଣି ଦେଇଦେବା। ଯେହେତୁ ଶୁଖିଲା ମସଲା ଗୁଣ୍ଡ ପକାଇଛି, ପୋଡ଼ିଯିବ ବୋଲିକି ଟିକେ ପାଣି ଦେଇଦେବା। ଆପଣମାନେ ଜାଣିଥିବେ ଏଇଟା ମୋର ବିନା ପିଆଜ ରସୁଣ। ଆପଣମାନେ ଚାହିଁଲେ ବି ଏଥିରେ ପିଆଜ ରସୁଣ କିଛି ପକାଇ ପାରିବେ, ମୁଁ ଏଥିରେ ପକାଇନି। ତାପରେ ଏଠି ମୁଁ କରି ମସଲାରୁ ହାଫ୍ ଚାମଚ ଆଉ ଗରମ ମସଲାରୁ ହାଫ୍ ଚାମଚ। ମସଲା ମୋର ଏତିକି ଗୁଣ୍ଡ ନେଇଛି। ଦେଖ, ମସଲା ତ ମୋର ହେଇଗଲାଣି। ଏଥିରେ କସ୍ତୁରୀ ମେଥି କିଛି ପକାଇଦେବା। ଆପଣମାନେ ଯଦି ଏ ରେସିପି ନ କରିଛନ୍ତି, ନିହାତି ଗୋଟେ ଥର କରିକିନି ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି, ବହୁତ ଭଲ ଲାଗିବ। ଆମେ ଏବେ ପକାଇବା ହାଫ୍ ଲୁଣ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମସଲା ତ ମୋର ହେଇଗଲାଣି। ଦେଖନ୍ତୁ, ତେଲ ବି ମସଲାରୁ ବାହାରି ଆସିଲାଣି। ଆମେ ପୂର୍ବରୁ ଯେଉଁ କୁନ୍ଦୁଡ଼ିକି ରଖିଛେ ଭାଜିକିନି, ତାକୁ ଏଥିରେ ପକାଇଦେବା। ତାକୁ 10 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆଉ ମୁଁ ନେଇଛି ଗୋଟେ ଗିନାରେ ଗିନେ ପାଣି ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ 1.5 ଗିନା ପାଣି ଦେଉଛି।
ଆପଣଙ୍କ ହିସାବରେ ଦେବେ। ମୁଁ ଏଥିରେ ତ ଝୋଳ ବେଶୀ ରଖିଲେ ଭଲ ଲାଗିବନି, ଅଳ୍ପ ମୁଁ ପାଣି ଦେଇଛି। ତାପରେ ଆମେ 15 ମିନିଟ୍ କ'ଣ କରିବା, ପାଣି ଦେଇକି ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ଭିତରେ ତରକାରୀ ହେଇଯିବ। ଆକୁ ବହୁତ ଟେଷ୍ଟ। ଆପଣମାନେ ଯଦି ବି କରିନାହାନ୍ତି, ନିହାତି କରିକିନି ଖାଆନ୍ତୁ। କେମିତି ଲାଗିଲା ଆପଣମାନେ ନିହାତି ମୋତେ କହିବେ। ଦେଖ, ମୋର ତ ତରକାରୀ ହେଇଯାଇଛି। ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଗୋଟେ ପ୍ଲେଟ୍କୁ କାଢ଼ିକିନି। ଆପଣମାନେ ଯଦି ଏଇଟା ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।